खुल्लम खुल्ला प्यार करेंगे हम दोनों।
ଲୁଚା ଛପା ନୁହେଁ, ଏଣିକି ଖୋଲା ଖୋଲି। ସବୁ ଷ୍ଟେପ୍ରେ ମୋଦିଙ୍କ ସାଥେ ସାଥେ ନବୀନ। ଖାଲି ଏ ଦୁଇ ନେତା ନୁହନ୍ତି, ବିଜେଡି ଓ ବିଜେପି ସାଂସଦ ବି ଏକାଠି ହୋଇ ଗତକାଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଥିଲେ। ପୁଣି ପାର୍ଲାମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ବିଲ୍ରେ ସହଯୋଗ। ଏସବୁ ଚିତ୍ର କହୁଛି ବିଜେଡି ବିଜେପି ମଧ୍ୟରେ ସମ୍ପର୍କ କେତେ ଘନିଷ୍ଠ। ନିର୍ବାଚନ ସମୟରେ ଆରୋପ ପ୍ରତ୍ୟାରୋପ ଶୀର୍ଷ ସ୍ତରରେ ପହଞ୍ଚିଥିଲା, କିନ୍ତୁ ଭୋଟ ପରେ ଚିତ୍ର ବଦଳିଗଲା। ବିଜେଡିର ନିଜସ୍ୱ ସଂଖ୍ୟା ଥାଇ ବିଜେପିକୁ ରାଜ୍ୟସଭା ପଦ ଟେକିଦେବା, ଅର୍ଥାତ୍ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା, ବିବାଦୀୟ ଆରଟିଆଇ ସଂଶୋଧିତ ବିଲ୍କୁ ବିଜେଡି ସାଂସଦଙ୍କ ବିରୋଧ ପରେ ମୋଦିଙ୍କ ଫୋନ୍ କଲ୍ ପାଇ ନବୀନ ସମର୍ଥନ ଦେବା, ବହୁଚର୍ଚ୍ଚିତ ଟ୍ରିପୁଲ ତଲାକ ବିଲ୍କୁ ରାଜ୍ୟସଭାରେ ପାରିତ କରିବା ପାଇଁ ଏନ୍ଡିଏ ସପକ୍ଷରେ ଭୋଟ ଓ ଆଜି ଆନ୍ତଃରାଜ୍ୟ ନଦୀଜଳ ବିବାଦ ସଂଶୋଧିତ ବିଲ୍କୁ ସମର୍ଥନ କରିବା ପ୍ରମାଣିତ କରୁଛି ଏନ୍ଡିଏର ବିଶ୍ୱସ୍ତ ସହଯୋଗୀ ଭାବେ କାର୍ଯ୍ୟ କରୁଛି ବିଜେଡି। ତେବେ କାହିଁକି ନବୀନଙ୍କ ଏଭଳି ଆଭିମୁଖ୍ୟ? ସିବିଆଇର ଭୟ ନା ଅନ୍ୟ କିଛି ଡିଲ୍? ଏ ପ୍ରସଙ୍ଗ ଆଜି ବିଧାନସଭାରେ ବି ଉଠିଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କଡ଼ା ସମାଲୋଚନା କରି କହିଥିଲେ, ଆଉ ସମଦୂରତା ନୀତିରେ ନୁହେଁ, ନବୀନ ଡବଲ ଷ୍ଟାଣ୍ଡାର୍ଡ ନୀତି ଧରିଛନ୍ତି। ଗୃହ ଭିତରେ ତାରାଙ୍କୁ କାଉଣ୍ଟର କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ନିର୍ବାଚନ ସମୟରେ ଇଏ ଦି ସଉତୁଣୀ ଭଳିଆ କଳି, ଆଜି ସମର୍ଥନ, ତା ଅର୍ଥ ନବୀନ ବାବୁଙ୍କର ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଚାଲିଛି। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପବିତ୍ର ଗୃହରେ ସ୍ପଷ୍ଟୀକରଣ ଦେବା ଦରକାର।
ଏବଂ ସାରା ଓଡ଼ିଶାରେ ଯେତେ କଂଗ୍ରେସ ଭୋଟ ଥିଲା ସବୁ ବିଜେପିକି ଦେଲେ। ସେମାନେ କ'ଣ କହୁଛନ୍ତି ଆମକୁ, ଆମେ ବିଜେପି ସପୋର୍ଟ କରୁ? ସେମାନେ ବିଜେପି ସହିତ ଅଛନ୍ତି, ବିଜେପି ସହିତ ସେଇମାନେ ମେଣ୍ଟ କରୁଛନ୍ତି। ଯେହେତୁ ମହିଳାଙ୍କର ସମସ୍ୟା, ଏ ଗୋଟେ ମୁସଲିମ ମହିଳାଙ୍କର କଥା, ତେଣୁ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେବେଳେ ବିଲ୍ ଆସିଲା, ବିଜୁ ଜନତା ଦଳ ସପୋର୍ଟ କରିବାରେ କିଛି ଅସୁବିଧା ନାହିଁ।
ଯେହେତୁ ବୋଧେ ବିଜେଡ଼ି, ମୁଁ ଭାବୁଛି ସେମାନେ ନାରୀ ପ୍ରଗତିର କଥା ଟିକେ ଅଧିକା କହୁଛନ୍ତି, ତେଣୁ ଇଏ ଯେହେତୁ ମୁସଲିମ ମହିଳାମାନଙ୍କୁ ସୁରକ୍ଷାର ଏକ କବଚ ଭାବରେ କାମ କରିବ, ତେଣୁ ହୁଏତ ସେମାନେ ସମର୍ଥନ କରୁଛନ୍ତି। କଂଗ୍ରେସ ଦଳ ବିଜେପିକୁ ଆରୋପ କରିବା ପୂର୍ବରୁ ତା ନିଜ ଗୋଡ଼କୁ ଅନଉ। ତାଙ୍କର କେଡ଼େ କେଡ଼େ ନେତା ଯାଇକି ସେଠି ଦଳରେ ମିଶି ମନ୍ତ୍ରୀ, ବିଧାୟକ, ସାଂସଦ ହେଇଛନ୍ତି।
ଟ୍ରିପୁଲ ତଲାକ ଆଲୋଚନା ବେଳେ ରାଜ୍ୟସଭାରେ ଅନୁପସ୍ଥିତ ଥିଲେ ରଞ୍ଜୀବ ବିଶ୍ୱାଳଙ୍କ ସମେତ କଂଗ୍ରେସର 5 ସାଂସଦ। ତେବେ କାହିଁକି ରଞ୍ଜୀବ ଅନୁପସ୍ଥିତ ରହିଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ସେ ବିଦେଶ ଗସ୍ତରେ ଥିବାରୁ ଗତକାଲି ଉପସ୍ଥିତ ରହିପାରିଲେ ନାହିଁ। ସେପଟେ କିନ୍ତୁ କଂଗ୍ରେସ ତାଙ୍କୁ ଜବାବ ମାଗିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
कि चुपके से, चोरी से ये रात को ये बिल भेजा लगाने के लिए, तो तब हम लोगों को पता चला कल सुबह कि ये ट्रिपल तलाक बिल लगा। तो किसी विपक्ष के साथी को 3 लाइन विप देने का मौका नहीं मिला।
ବିଜେପି ଓ ବିଜେଡି ମଧ୍ୟରେ କମୁଥିବା ଦୂରତା ଆଗକୁ କେଉଁ ନୂଆ ରାଜନୈତିକ ସମୀକରଣ ଗଢ଼ିବ, ତାକୁ ନେଇ ଏବେ କଳ୍ପନା ଜଳ୍ପନା। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।